ମହୁମାଛି ଆକ୍ରମଣ, ସ୍ୱାମୀ ସ୍ତ୍ରୀ ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର 1 ନମ୍ବର ୱାର୍ଡ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜ ପରିସରରେ ମହୁମାଛି ଆକ୍ରମଣ ଦ୍ୱାରା ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ ପାଟଶାଲୀ ପଞ୍ଚାୟତ କାଟଙ୍ଗେଲି ଗ୍ରାମର କାଟରାକି ମିଣି, ବୟସ ପ୍ରାୟ 65, ସ୍ତ୍ରୀ କାଟରାକା କୁମରାଡ଼ି, ବୟସ 60, ଦୁହେଁ କଲ୍ୟାଣସିଂହପୁର ବ୍ୟାଙ୍କକୁ କେୱାଇସି ଓ ପୁରୁଣା ପାସବୁକ୍ ଦେଇ ନୂତନ ପାସବୁକ୍ ବଦଳି କରିବାକୁ ଯାଇ ନିଜ ଘରକୁ ଫେରୁଥିବା ସମୟରେ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜଠାରେ ମହୁମାଛି ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ରିଜ ଦେଇ ନିୟମଗିରି, ଜଗନ୍ନାଥପୁର, ପୋଲମା, ଥେରୁପାଲି ଦେଇ ଅଞ୍ଚଳର ଲୋକେ ରାୟଗଡ଼ା ପ୍ରତିଦିନ ଯିବା ଆସିବା କରୁଥିବା ବେଳେ ବ୍ରିଜ ତଳଭାଗରେ ତିନୋଟି ମହୁଫେଣା କରି ବସା ବାନ୍ଧି ରହିଛି ମହୁମାଛି। ଏହି ମହୁମାଛି ସମୟ ସମୟରେ ତାଣ୍ଡବ କରୁଥିବା ସକାଶେ ଲୋକେ ଭୟଭୀତ ହେଉଛନ୍ତି। ସେହିପରି ଆଜି ମଧ୍ୟ ମହୁମାଛିର ତାଣ୍ଡବ ଦିନ ଦ୍ୱିପହରେ ଦେଖିବାକୁ ମିଳିଥିଲା। ଏହି ସମୟରେ ପାଟଶାଲୀ ପଞ୍ଚାୟତ କାଡଙ୍ଗେଲି ଗ୍ରାମର ବୃଦ୍ଧ ସ୍ୱାମୀ ସ୍ତ୍ରୀ ମହୁମାଛିର ହାବୁଡ଼ରେ ପଡ଼ିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ବୃଦ୍ଧ ଥିବାରୁ ଦୌଡ଼ି ପାରିନଥିଲେ, ଫଳରେ ମହୁମାଛିର ଶିକାର ହୋଇଥିଲେ। ଦୁଇ ସ୍ୱାମୀ ସ୍ତ୍ରୀକୁ ଗୋଟେ ନୁହେଁ କି ଦୁଇଟି ନୁହଁ, ଶହ ଶହ ମହୁମାଛି ଆକ୍ରମଣ କରିଥିଲେ। ସେହି ସମୟରେ ପାଖରେ ଥିବା ଇଣ୍ଡିଆନ୍ ପେଟ୍ରୋଲିୟମ ପାର୍ଶ୍ୱରେ ଲୋକେ କିଛି ସମୟ ଭୟ ଭିତରେ ଦୁଇ ପାର୍ଶ୍ୱରେ ଅଟକି ରହିଥିଲେ। ସେହି ସମୟରେ ଉକ୍ତ ରାସ୍ତା ଦେଇ ଫୋକସ୍ ପ୍ଲସ୍ ଓ ଆଞ୍ଚଳିକ ଖବର ପ୍ରତିନିଧି କାମେଶ୍ୱର କରକରିଆ ଓ ଭଣଜା ହିମେଶ କୌଶଲ୍ୟା ସ୍ୱାମୀ ସ୍ତ୍ରୀ ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଦେଖି ଗୁରୁତର ସ୍ୱାମୀ ସ୍ତ୍ରୀକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଡାକ୍ତର ଗୁରୁତର ସ୍ୱାମୀ ସ୍ତ୍ରୀକୁ ପ୍ରାଥମିକ ଚିକିତ୍ସା ପରେ ସ୍ୱାମୀ ସ୍ତ୍ରୀ ଔଷଧ ଦେଇ ସୁସ୍ଥ ହୋଇ ଘରକୁ ଯିବାକୁ କହିଥିଲେ। ମହୁମାଛି ବାରମ୍ବାର ଆକ୍ରମଣ ପରେ ବି ପ୍ରଶାସନ ହାତ ବାନ୍ଧି ଚୁପ୍। ମହୁମାଛି ଆକ୍ରମଣ ଘଟଣାରେ କାହାର ଜୀବନ ଯାଉଛି ତ କିଏ ମୃତ୍ୟୁ ମୁଖରୁ ଫେରୁଛି। ଏହିପରି କିଛି ମାସ ଆଗରୁ ନାଗାରାଜୁଙ୍କ ପିତା ଜି ବେଣୁଗୋପାଳ ପୂଜା କରିବାକୁ ଯାଇ ମହୁମାଛିର ଶିକାର ହୋଇ ଦୌଡ଼ି ନପାରି ହୃଦଘାତରେ ମୃତ୍ୟୁ ହୋଇଥିଲେ। ସୁଭଦ୍ରା ଯୋଜନା ଆରମ୍ଭରେ ପଶୁ ଚିକିତ୍ସକ ଡାକ୍ତର ବିଚିତ୍ରାନନ୍ଦ ସାହୁ ମୃତ୍ୟୁମୁଖରୁ ଫେରିଥିବା ଦେଖିବାକୁ ମିଳିଥିଲା। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବନ ବିଭାଗ ବା ବ୍ଲକ ପ୍ରଶାସନ ଦୃଷ୍ଟି ରଖି ହାଇସ୍କୁଲ ଶିବ ମନ୍ଦିର ପାର୍ଶ୍ୱ ପାଣି ଟାଙ୍କି ଓ ବଡ଼ଦ୍ୱାର ସାହି କଲ୍ୟାଣୀ ନଦୀ ବ୍ରିଜର ମହୁଫେଣାଗୁଡ଼ିକୁ କାଢ଼ି ମହୁମାଛିମାନଙ୍କୁ ଜଙ୍ଗଲ ମୁହାଁ କରିଲେ ଲୋକେ ମହୁମାଛି ଆକ୍ରମଣରୁ ବଞ୍ଚିତ ହୋଇଥାନ୍ତେ ବୋଲି ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ମୁରଲୀ ବଛାଙ୍କ ରିପୋର୍ଟ, ସବୁଦିନ ଟିଭି।